ଇଟିଲି ତାଙ୍କୁ ତ ନିଅ ମୋ ଭାଗରୁ। ଦବୁନି? ଜମା ଦବୁନି? ଖାଇବା ଦବୁନି? ଖାଇଲେଣି ବସି ଠାକୁରଙ୍କ ପାଖରେ ତମେ ଖାଇଦେଲଣି ଆଉ। ଭଲ ଭଲ। ବଡ଼ ବାପା ଲାଜ କରୁଛନ୍ତି, କହୁଛନ୍ତି ମୋ ଭିଡ଼ିଓ କରୁଛ, ମୋତେ ଲାଜ ମାଡ଼ୁଛି। ମୁଁ କହିଲି କାହିଁ ଲାଜ ମାଡ଼ୁଛି? ଦହିଆ ହେବ, ଧାନ ଘୋଷା ହେବ, ତେଣୁ ଏଇ କାମରେ ଲାଗିଥିଲି, ବହୁତ ଡେରି ହେଲାଣି। ତ ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କୁ ବହୁତ ସାରା ଅନୁରୋଧ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସି ଠିଆ ହେଇଛି ଆମ ବୃନ୍ଦାବତୀ ଚଉରା ପାଖରେ ଆପଣମାନଙ୍କୁ ଏଠି ଭିଡ଼ିଓ ଦେଖିବା ପାଇଁ। ତ ସକାଳୁ ସକାଳୁ ଆଜି ଶୀତ ବହୁତ ଜୋର କରୁଥିଲା। ସକାଳୁ ଉଠିକି ନିଜ କର୍ମ ସାରି ତ ମୁଁ ଘରେ ପୁଣି ଟିକେ ଯାଇକି ରେଷ୍ଟ ନେଉଥିଲି। ତ ଏବେ ଭଲ ଲାଗିଲାଣି, ମୁଁ ଏଇଠି ଟିକେ ଆସିକି ଠିଆ ହେଇଛି, ଖରା ପଡ଼ୁଛି ଟିକେ, ଟିକେ ଠିଆ ହେଇଛି ଚଉରା ପାଖରେ। ନହେଲେ ମୁଁ ବିଲକୁ ଯାଏ, ସେଠି କ'ଣ ଯାଇନି ବିଲକୁ, ଏଇପଟୁ ତ ପଳେଇ ଆସିଛି, ଏଇପଟୁ ଆସିକି ଠିଆ ହେଇଛି ଟିକେ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଏଠିଟା କିଏ ବସିକି ଖାଇଲେଣି ସକାଳୁ। କିଏ ଲୋ ମା ସେ ଖାଉଛି? କିଏ ଲୋ ମା ଖାଉଛି? ଚୁଙ୍ଗୁଡ଼ୁ ଖାଉଛି। ଚୁଙ୍ଗୁଡ଼ୁଟି, ଚୁଙ୍ଗୁଡ଼ୁଟି ତମେ? ହଁ, ଚୁଙ୍ଗୁଡ଼ୁ, ତମେ ଚୁଙ୍ଗୁଡ଼ୁଟି? ଚୁଙ୍ଗୁଡ଼ୁ ଦେଖନ୍ତୁ ଖାଉଛି ଇଟିଲି, ଆଉ ମୁହଁ ଫୁହରେ ଲଗେଇଛନ୍ତି, କୃଷ୍ଣ ଭଳିଆ ହେଇଗଲାଣି ଦେଖନ୍ତୁ, ପୁରା କହ୍ନେଇଆ ନା କ'ଣ? ତୁ ପୁରା କହ୍ନେଇଆ। ଚୁଙ୍ଗୁଡ଼ୁ ନାନୀ, ଚୁଙ୍ଗୁଡ଼ୁ ନାନୀ, ଚୁଙ୍ଗୁଡ଼ୁ ନାନୀ, ଚୁଙ୍ଗୁଡ଼ୁ ନାନୀ। ହାଏ କରିଦେଲୁ ଚୁଙ୍ଗୁଡ଼ୁ, ହାଏ କରିଦେ। ଏଇ ଏଠି ଏଠି ହାଏ କରିଦେଲୁ। ତ ଖାଇବ? ଦେଲୁ ଇଟିଲି ତାଙ୍କୁ, ତ ନିଅ ମୋ ଭାଗରୁ। ଦବୁନି? ଜମା ଦବୁନି? ଖାଇବା ଦବୁନି? ଖାଲି ପଚାରିବୁ। ଦେଇଦେ, କ ନିଅ। ଏ ବଡ଼ ବାପା କ'ଣ ପଳେଇଲେଣି? ବଡ଼ ଭାଇ ଟିକେ ଦେଲୁ ଚୁଙ୍ଗୁଡ଼ୁ, ଦେଲୁ, କ ନିଅ ଟିକେ କହିଦେ। ଦେଖନ୍ତୁ କେଡ଼େ ନମ୍ବର ଚୋରଣୀ କୁକୁରୁଣୀ, ନିଜେ ଖାଉଛି କିନ୍ତୁ କାହାକୁ ଦଉନି, ଏତେ ନମ୍ବର ଚୋରଣୀ ସେ ଚୁଙ୍ଗୁଡ଼ୁ। ସେ ଚାହୁଁନି ଆଉ। ହାଏ କହିଦେ, ଇଟିଲି ନିଅ। ଏବେ କ'ଣ ମନ ହେଲା ଦବାକୁ? ଖାଇସାରି ଅଇଁଠା କରି ହଇରେ, ଅଇଁଠା କରିକି ଦଉଛୁ। ହାଁ, ତୁ ମାଡ଼ ଖାଇବୁ, ଖାଇବୁ। ଆଉ ଗୋଟେ ପାଣି ପିଇଦେ, ପାଣି ଖାଇ, ପାଣି ମୋ ଓ ପିଇଦେ, ପିଇଦେ। ଚୁଙ୍ଗୁଡ଼ୁ ଆମର ସବୁ ଜାଣିଗଲାଣି, ଆଉ କ'ଣ କହୁଛି କିଛି ଜାଣିନି। ସବୁଥିରେ ମାହିରି ଚୁଙ୍ଗୁଡ଼ୁ ଆମର। ଆଉ ଖାଇଲାଣି ଇଟିଲି, ଇଟିଲି କାହାକୁ ଦଉନି, କହୁଛି ମୁଁ ଦେବିନି। ଇରେ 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 ଇରେ, କିଏ କଣ ସେ? ପୁତୁଲ ନାନୀ, ପୁତୁଲ ନାନୀ, କହିଦେ ଗୋଟେ ଗୁଡ୍ ମର୍ଣ୍ଣିଂ। ଜୋରେ କହ। କଣ ପାଠ ପଢୁଛି? ପୁରା ଗଡ଼ି ଯାଉଛି। ହଁ, ବଡ଼ ପାଠୁଆଟା ତ। ହଉ, ପାଠ ପଢ଼। ପାଠ ପଢ଼ିଲା ବେଳେ ଡିଷ୍ଟର୍ବ କରିବା କଥା ନୁହଁ। ତୁ ପାଠ ପଢ଼, ପାଠ ପଢ଼ି ମଣିଷ ହେଇଯା। କ'ଣ କରୁଛନ୍ତି?
40 ଟଙ୍କା। ଏଇଟା ବ୍ୟାଗ ଦେଲ।
ନନା, ବଡ଼ ବାପା କ'ଣ କଥା ହଉଛନ୍ତି? 40 ଟଙ୍କା, 50 ଟଙ୍କା କ'ଣ?
ଦେଖେଇକି ଆଣିବ।
ଓ, ଖାଦ୍ୟ ଆଣିବେ, କ'ଣ ଜଳଖିଆ ଆସିବ। ନନା କ'ଣ କହିଲେ ଆଣିବେ। ଏଠି ଗୋଟେ ବସିକି ମୁକୁଳା ଚୁଟି ମୁକୁଳା କରିକି, ମାନେ ଏଠି ଚୁଟି ରୁଆ ହବ ଆମର ସବୁ ଘରେ। ଆଉ କ'ଣ କରାଯିବ? ମୁକୁଳା କାହିଁ କରୁଛୁ ସକାଳୁ? ବଡ଼ ବାପା ଲାଜ କରୁଛନ୍ତି, କହୁଛନ୍ତି ମୋ ଭିଡ଼ିଓ କରୁଛ, ମୋତେ ଲାଜ ମାଡ଼ୁଛି। ମୁଁ କହିଲି କାହିଁ ଲାଜ ମାଡ଼ୁଛି? ନା ନାଇଁ, ମୋତେ ଲାଜ ତ ମାଡ଼ୁଛି, ସମସ୍ତେ ଦେଖିବେ। ମୁଁ କହିଲି ସମସ୍ତେ ଦେଖିବେ କ'ଣ, ଦେଖନ୍ତୁ କ'ଣ ଅଛି।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ତାର ଖାଉଛି।
ଖଣ୍ଡେ ଦେ।
ସେ ଦେଖୁଛ ଦେଲାନି ଖଣ୍ଡେ। ମୁଁ କହିଲି ଦେ, ନା ନା ମୁଁ ଦେବିନି।
ଦେଲାନି ବା ବଡ଼।
ଜମା ଦଉନି ସେ। ଏବେ ବି ମୁଁ ବା ମାଗୁଥିଲି, ମୋତେ କହିଲା ନାଇଁ ମୁଁ ଦେବିନି।
ପେଟ ପୁରିଗଲା।
ହଁ, ପେଟ ପୁରିଗଲା।
ପେଟ ପୁରିଗଲେ ଦବ।
କହିଲା ହଁ।
ହଁ, ନହେଲେ ଦବନି ସେମିତି, ଜମା ଦବନି।
ଏଇବା।
ନା, ସେ ଦବନି।
ଦବୁ।
ସେ ତାର ସେଠି ମୁଣ୍ଡରେ ବସିକି ତାର ଖାଉଛି, କ'ଣ ଦେଖାଯାଉଛି? ଏଇ ସେଠି ଏକୁଟିଆ ବସିକି ଖାଉଛି।
ନାଇଁ, ମୁଣ୍ଡ ଟୁଙ୍ଗାରିଲାଣି। ହଁ, ହଉ ହଉ।
ହଁ।
ହଉ ହଉ।
ସିଏ ଦବନି। ସିଏ ତାର ଖାଇବ।
ନାଇଁ, କହିଲାନି,
ସିଏ କେବଳ ତାର ଖାଇବ। ବୋତଲଟା ଲଗେଇକି ମୁହଁରେ ପାଣି ପିଇ ଦଉଛି, ଇଟିଲି ଗୁରା ସବୁ ଖାଇକି ଗୁଣ୍ଡ କରିଦେଇଛି ସବୁ। ତ କାଲି ଆମ ଘରେ ଗୋଟେ ପୂଜା କରାଯାଇଥିଲା। ତ ଦେଖିନିଅନ୍ତୁ ଏଇ ଭିଡ଼ିଓରେ କ'ଣ ପୂଜା କରାଯାଇଥିଲା, କାହିଁକି ପୂଜା କରାଯାଇଥିଲା। ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ପୂଜା ଏଥିପାଇଁ କରାଯାଇଥିଲା, କିଛି ନନାଙ୍କର କିଛି ଥିଲା, ମାନସିକ କରିଥିଲେ ନନା ବୋଉ, ତ ସେ ପୂଜାଟି କଲେ। କାହାର ପୂଜା ହେଲା ନିହାତି ଏବେ ଏ ଭିଡ଼ିଓରେ ଦେଖନ୍ତୁ, ଆଉ ଦେଖି ସାରିଲା ପରେ ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଆମର ସନ୍ଧ୍ୟାବେଳେ ଆଜି ଆଖଣ୍ଡଳମଣି ମେଳା ହେଉଛି। ମା ଏଠି ବସିକି ଗୀତ ବୋଲୁଥିଲା। ତ ମେଳା ଆମର ସରିଗଲାଣି, ଛୁଆମାନେ ସମସ୍ତେ ବସିଛନ୍ତି। ମାନେ ତାଙ୍କର ମେଳା କରି ପଳେଇଲେ, ମୁଁ ନଥିଲି, ତ ସେଠି ମୋର ଭିଡ଼ିଓ କରିପାରିଲିନି। ତ ଆଖଣ୍ଡଳମଣି ବାବାଙ୍କ ମେଳା ଚାଲିଛି ଆମର ଏଠି। ତ ସନ୍ଧ୍ୟାବେଳେ ଆଜି
ଠାକୁର
ବିସର୍ଜନ କରିଦେବ,
ପଦା ଟିକେ ଦେଇଦେ, ତାର ସାଙ୍ଗେ ସାଙ୍ଗେ
ଭୋଗ ସମସ୍ତଙ୍କୁ ବାଣ୍ଟିଦେବ ଠାକୁର ଇଏ କରିକି। ଆଉ ତ ମୁଁ ଠାକୁରଙ୍କ ଭିଡ଼ିଓ ଆଜି ବନେଇ ପାରିଲିନି, ଅଫସୋସ ରହିଗଲା ଟିକେ, ମେଳା ଦେଖିପାରିଲିନି, କାହିଁକିନା ସେପଟେ ଟିକେ ରହିଯାଇଥିଲି, ତ ବନେଇ ପାରିନଥିଲି, ବନେଇ ପାରିଲିନି। ତ ଏବେ ଦେଖନ୍ତୁ, ପୂଜା ପୁରା ସରିବା ସରିବା ହେଇଗଲାଣି। ମେଳା ଯଚା ହେଇଥିଲା ଠାକୁରଙ୍କ ପାଖରେ, ସମସ୍ତେ ଯାଚି ପକେଇଥିଲେ, ପୂଜା ସବୁ ଏଇସବୁ କରୁଛନ୍ତି। ତ ଚାଲିଛି ମେଳା ପୂଜା।
ତାଲ ବସ୍ତା ନେଇଯା।
ଛୁଆମାନେ ସବୁ ଭୋଗ ଖାଇବଟି?
କଦଳୀ ଚୁରିକି ତାଙ୍କୁ ଟିକେ ଦେ।
ଭୋଗ ଖାଇବଟି ସବୁ ନା ନାହିଁ? ଖାଇବ? ହଉ,
ତାକୁ ଦେଇଦେ ଟିକେ।
ନେ।
ପାଲୁ ବାଣ୍ଟି ଦଉନୁ ଭୋଗ।
ରୁହ, ପଦାରେ ଦେଇ
ଦଉନ ନା, ମୁଁ ଦେଇଦଉଛି।
ପଦାରେ ବୋଉ ଦେଇ ଆସୁ, ଟିକେ ବାହାରେ ଦେଇଦେବ।
ଜେଜେଙ୍କୁ ଟିକେ ଆଗ
ଦୀପ ନେଇଯାଅ, ଦୀପ ଇଏ ହେଇଗଲାଣି।
ଜେଜେଙ୍କୁ ଟିକେ ଦେଇ
ତମେ ଯାଅ, ମୁଁ ଦେଇଦେବି।
ଭୋଗ।
ପଶ୍ଚିମ ପଟରେ ବା ଅଛନ୍ତି।
ହଉ,
ସବୁ ଦିଗରେ ଦେବୁ ସବୁଟା ଅଛନ୍ତି।
ପୂଜା ପିଣ୍ଡାରେ ବି ଚଉରା ପାଖରେ ହେଇଛି ବୃନ୍ଦାବତୀଙ୍କ ମା ବୃନ୍ଦାବତୀ ପାଖରେ ପୂଜା ଅର୍ଚ୍ଚନା କରାଗଲା। ଆମର ମାନସିକ ଯେଉଁ ଥିଲା ସବୁ କରିଥିଲେ, ତ ସେଇ ପୂଜା ଆଖଣ୍ଡଳମଣିଙ୍କ ପୂଜା କରାଯାଉଛି ଏଠି।
ମା ତାଙ୍କର ମା ତାଙ୍କର ଅଲଗା ଆଉ।
ଆଉ ମୋ ପାଟିରେ ପଶୁନି ଆଖଣ୍ଡଳମଣି ତ।
ସବୁ ଶିବଙ୍କର ପୂଜା ସବୁ।
ହଁ, ମୁଁ ଜାଣିଛି ଶିବଙ୍କର ତ ସବୁ ନା। ଆଉ ପୂଜା ତ ସଇଲାଣି।
ଆଉ ବହି ତ ଦେଖାଯାଉନି, ବହି ପଛରେ ହେଇଥାନ୍ତା, ବହି ତ ଦେଖାଯାଉନି।
ବୋଉ ତାଙ୍କର ବନ୍ଦନା ଟିକେ ପଢିଦେଲେ।
ମା ତାର ବନ୍ଦନା ପଡ଼ିଲା ବା।
ଦେଇଥାନ୍ତା।
ଛୁଆଙ୍କୁ ସବୁ ଭୋଗ ଦେଲ ତ? ଛୁଆ ସିରିଣି ଖାଇଲେଣି ବସି ଠାକୁରଙ୍କ ପାଖରେ, ତମେ ଖାଇଦେଲଣି ଆଉ।
ଜେଜେଙ୍କୁ ଦେଲୁ?
ନାଇଁ, ଯଦି ଦିଆହେଇନି, ଦେଇଦେଲି।
ଭଲ ଭଲ,
ଟିକେ ଟିକେ ଦେ ତାଙ୍କ ଦେବା ଟିକେ ତାଙ୍କ ଭୋଗ।
ଆଉ ଗୋଟେ ତମେ ନିଅ।
ଭୋଗ ଟିକେ ଦିଅ, ଆମେ ଟିକେ ପାଇବୁ।
ସେ ବେଲପତ୍ର ପାଅ।
ନିଅ।
ତମେ ଖାଅ।
ତୁ ଖାଉନୁ? ଖାଇସାରିଲି। ଖାଉନୁ?
ସମସ୍ତେ ଖାଉଛନ୍ତି ଭୋଗ, ସମସ୍ତଙ୍କୁ ଭୋଗ ବାଣ୍ଟି ଦିଅ।
ଖା, ଏଇଟା କାହାର?
ଛୁଆ ତ ଖାଉଛନ୍ତି, ତମେ ଚିଲ୍ଲର ପାଟି, ଆଉ ଟେନସନ୍ କ'ଣ ଦରକାର? ଖାଇଯା, ସମସ୍ତଙ୍କୁ ଘରେ ବାଣ୍ଟି ଦିଅ ଭୋଗ। ଯା ଯା, ଭୋଗ ଦେଇଦେ।
ଦେଖେଇଲୁ ଆଉ ଗୋଟେ।
ଖାଇଲୁ ମା ଭୋଗ ତ? ହଉ, ସମସ୍ତେ ଭୋଗ ଖାଉଛନ୍ତି।
ହ୍ୟାଲୋ।
ତୁ ଖାଇଲୁନି, ତୁ ପତର ପଚିକି ଦେଇ ଦଉଛି।
ନେ, ସାଇକେଲ ଚାବି କଣ କରିବୁ?
ନେଇ ଆ, ଇଏ ଦେ।
ନେ ଆଇ ତ ମୁଁ ସାଇକେଲ ଚାବି କଣ? ସାଇକେଲ ଚାବି ତ ସାଇକେଲ ଥିବ।
ଦିଅ ଭୋଗ, ସବୁ ବାଣ୍ଟି ଦେ ଭୋଗ, ସମସ୍ତଙ୍କୁ ବାଣ୍ଟି ଦେ, ରଖନା।
ସମସ୍ତଙ୍କୁ
ସମସ୍ତଙ୍କୁ ଭୋଗ ବାଣ୍ଟି ଦେ, କିଛି ଭୋଗ ରଖନା, ହେଲା। ଠାକୁର ଏଇ ନେଇ ଆସିବ ଘରକୁ। ଠାକୁର ସରିଗଲେ ପୂଜା, ଠାକୁର ଘରକୁ ନେଇ ଆସିବ। ଆଉ ଭଲ ଲାଗୁଛି ଭୋଗ, ଶିରିଣୀ ହେଇଛି ଆଉ ଶିରିଣୀ ପୁରା। ଆଉ ବୋଉ ତାର ଗଲା ଗାଁରେ ତାଙ୍କ ଘରେ ଦେବା ପାଇଁ ଭୋଗ ସେପଟୁ। ହଁ, ସମସ୍ତେ ପାଇଛନ୍ତି। ଆରେ ପାଲୁ, କ'ଣ ବୁଲି ବୁଲିକି ତୁ ଭୋଗ ଖାଉଛୁ? ଗୋଟେ ଜାଗାରେ ବସିକି ଭୋଗ ଖାଇଲେ ହବନି?
ଜାଗ।
ହଁ, ମୁଁ ଏଇଠି ଅଛି, ତମେ ଯାଅ, ତମେ ଯାଅ, ମୁଁ ଏଇଠି ଅଛି। ଆଉ ବୋଉ ଆସୁ, ଠାକୁର ନବ। ବୋଉ ଯାଇ ତାଙ୍କ ଘରୁ ପଳେଇଲାଣି। ଆସୁ ଆସୁ। ମୁଁ ବୋଧେ 2-4 ଦିନ ଖଣ୍ଡେ, 2-4 ଦିନ ପରେ ଆପଣମାନଙ୍କୁ ଦେଖାଉଛି ବିଲରେ ମା ଆସିକି ବସିଛି ଏଠି। ଆମର ଗୋବର ଘଷି ସବୁ ଶୁଖୁଛି, ଘଷି ଜଳା ହେବ। ମା ତାର ଆସିକି ବିଲରେ ଖରା ଖାଉଛି ବସିକି। ଆଉ ଦେଖିଦିଅନ୍ତୁ, ବହୁତ ଦିନ ପରେ କାକୁଡ଼ି ଗଛ ପୁରା ନଟା ମାଡ଼ିଗଲାଣି, କକୁ ଲଗେଇଛନ୍ତି। ଆଉ ସେକଡ଼େ ଯାଇକି କକୁ ହାଣୁଛନ୍ତି। ଆଉ ସେଠି ଦେଖାଯାଉଛି, ଏଠି ଆହୁରି କାକୁଡ଼ି ଲାଗିଛି, ସେଠି ଯାଇକି କକୁ ହଣାହଣି କରୁଛନ୍ତି। ତ ଆମେମାନେ ଏଠି ଟିକେ ଖରା ଖାଉଛୁ, ପଳେଇ ଆସିଲୁ। କକୁ ଏଇଖିଣା ଜଷ୍ଟ ଗଲେ ବିଲକୁ ହାଣିବା ପାଇଁ। ଆଉ ଘର ଲାଗିଛି, ଆଉ ଘର କାମ କରିବେନି ଆଉ କିଏ କରିବ? ସେଥିପାଇଁ। ଆଉ ହଁ, ବିଲରେ ସବୁ ଫସଲ ପନିପରିବା ସବୁ ଲାଗିଛି ବୁଝି ପୁରା। ଏଠି କୋଶିଲା ଶାଗ ପିଙ୍କି ଆମର ପକେଇଛି, ଦେଖନ୍ତୁ ଏଠି। ତାକୁ ଜମା ସେ କିଛି କରି ଆସେନି, ଖାଲି ହାତରେ ଘେଳେଇ ଦେଇ ହାତରେ ସବୁ ହାତରେ ପକେଇ ଦେଇଛି। ହଁ,
ସେପଟ କାକୁଡି ଯୋଉ ଫାଳେ ଅଛି, ସେଠି ପକେଇଦେଲେ ହବନି ଆମର?
ଦେଖିବା, ପକେଇବା କୋଶିଲା ଶାଗ। ଆଉ ଏଠି ପୋଇ ଫୋଇ ଲାଗିଛି, ଏପର୍ଯ୍ୟନ୍ତ ଗଛ ଉଠିନି, ପୁଣି ପାଣି ଦିଆଯାଇଛି।
ଆଉ ପକଉନୁ।
କଖାରୁ ଗଛ ଏଠି ହେଇଗଲାଣି ବଡ଼ ବଡ଼। ସବୁ ପନିପରିବା ଲାଗିଛି ଆମର। ଦେଖିବେ, ଆଉ ମାସକ ଭିତରେ ପନିପରିବା ସବୁ ଆମର ବାହାରୁଥିବ, ଆପଣମାନେ ନିହାତି ଦେଖିବେ। ତ ଘରେ ସବୁ ଲାଗିଛି ଆମର, କେତେ କେତେ ପତ୍ର ସବୁ ହେଇଗଲାଣି। ଏ ବିଲ ହଣା ହେଇକି ହୁଡ଼ା ଦିଆହେଉଥିଲା, ଆପଣମାନେ ଦେଖାଉଥିଲେ ନା? ଦେଖନ୍ତୁ, ପାଣି ପୁଣି କାଲି ଦିଆହେଇଛି। ଫସଲ ଲାଗିଗଲାଣି ସବୁ, ବାହାରିବ କ'ଣ ହବ।
ଏଇଠି ପାଣି ପୁଳାଏ ପକେଇ ଦେଇଥାନ୍ତେ, କୋଶିଳା ମଞ୍ଜି ଆଜି ମିଶେଇଥାନ୍ତା।
ଏ କୋଶଳା ମଞ୍ଜି ପଡ଼ିବ, ଆଉ ସେ ହୁଡ଼ା ଦିଆହେଲା ବେଳେ କୋଶଳା ମଞ୍ଜି ପଡ଼ିବ। ଆଉ କକୁ ଯାଇକି ହାଣୁଛନ୍ତି, ହାଣିକି ଆସନ୍ତୁ, ଦେଖିବା ସମୟ ହେଲେ ଯାଇକିନା ପକେଇଦେବା।
ସେଇଟା ହାଣି ଦେଇକି ପକେଇଦେବ।
ଆଉ ହଉ, ଚାଲି ଆସିଲେ, ଚାଲନ୍ତୁ ଇଟିଲି ଖାଇବା। ନନା ଖାଉଛନ୍ତି, ତାପରକୁ ଏଠି ପିଙ୍କି ଖାଉଛି, ତାପରକୁ ମୁଁ ଖାଇବି ଯାଉଛି। ତ ବନ୍ଧୁଗଣ, ଫାଇନାଲି ତ ମୁଁ ତ ବହୁତ ମାନେ ଖାଇସାରିଲିଣି ଇଟିଲି କେତେବେଳୁ। ଖାଇ ପିଇ ସାରି, ବହୁତ ସାରା କାମ ସାରି ଆଉ ଗାଧେଇ ଫାଧେଇ ବି ଆସିଲି। କାମ କ'ଣ କରୁଥିଲି ନା, ଆପଣମାନେ ଦେଖନ୍ତୁ, ଦେଖେଇ ଦେଉଛି। ତ ଏଗୁଡ଼ା ସବୁ ସଫାସଫି ମୁଁ କରୁଥିଲି। ଏଗୁଡ଼ା ସବୁ ଏଠି ଧାନ ଉଷା ହେବ ବୋଲି ଆମର। ଆଉ ଏଇ ଗଛ ଫୁଲ ଯେଉଁ ସବୁ ଲଗେଇନି କି ଲାଗି, ଯେଉଁ ଗଛ ପଛ ଚାରିପଟେ ସବୁ ମାଲ ଫାଲ କରିଦେଇ ସାଇଜ୍ରେ ଏଇ ଜାଗାଟା ପୁରା କ୍ଲିୟର୍ କରିଦେଲି। କାଠ ଗୁରା ସବୁ ସେକଡ଼କୁ ପେଲିଦେଲି ଆଉ ଏଠି ନିଆଁ ଲଗେଇ ଦେଇଛି। ଦେଖନ୍ତୁ, ପୁରା ପରିଷ୍କାର କରି ଅସନା ହେଇକି ପଡ଼ିଥିଲା। ରହିଆ ହେବ, ଧାନ ଉଷା ହେବ, ତେଣୁ ଏଇ କାମ ଲାଗିଥିଲି, ବହୁତ ଡେରି ହେଲାଣି। ତ ଏବେ ଜଷ୍ଟ ମୁଁ ଏଇ କାମ ସାରି ତ ଗାଧୋଇବାକୁ ଗଲି। ଗଛ ଫଛ ସବୁ କାଟି କୁଟି ସାଇଜ୍ କରିଦେଇଛି। କାଲି ପରଦିନ ଆଡ଼କୁ ଟିକେ ଖରା ଖାଇଯାଉ, ଯେଉଁ ସବୁ ଅଳିଆ ମଳିଆ ସବୁ ମରି ମାରି ଯାଉ, ତାପରକୁ ମଟର ଲଗେଇ ପାଣି ଫାଣି ଦେଇ ଦେଇକି ଜାଗାଟାକୁ ପୁରା ଚିକଣ କରିଦେବା। ଆଉ ଯାହାଫଳରେ କି ମାନେ ଗଛ ଫଛ ସବୁ ମୋର ପାଣି ପାଇଯିବ। ଭଣ୍ଡା ଗଛ, ଇଏ ଗଛ, ନଡ଼ିଆ ଗଛ, ଗୁଆ ଗଛ, ତାଳ ଏଠି ପଡ଼ିଛି। ଏସବୁ ମାଲ ହେଇଗଲା, ଟିକେ ସଫା କରିଦେଲି ପୁରା ଚିକଣ। ସବୁ ଜାଗା କ୍ଲିଅର୍ ପୁରା। ଧୂଆଁ ହେଉଛି, ନିଆଁ ଲଗେଇ ଦେଇଛି ନା, ଧୂଆଁ ହେଉଛି ଏଠି। ତୁ କ'ଣ କରୁଛୁ ମା? ଗାଧୋଇ ସାରିଲୁଣି? ହାଁ?
ଠାକୁର ଗାଧଉଥିଲି।
ଠାକୁର ଗାଧେଇଲୁ? ମା ଗାଧେଇ ସାରିକି ଠାକୁର, ମା ଆମ ସହିତ ବି ସାହାଯ୍ୟ କରୁଥିଲା ଏଠି ଟିକେ ନାକୁ। ହଁ, ଗାଧୁଆ ସରିନି? ଠାକୁର ଗାଧେଇ ସାରିନି?
ସମସ୍ତଙ୍କ ପାଖରେ ସାହାଯ୍ୟ।
ଠାକୁର ଗାଧୁଆ ସାରିନୁ?
ହଁ, ସରିଲାଣି ଯେ।
ମା ତ ଗଲା ଠାକୁର ଗାଧେଇବା ପାଇଁ। ହଉ, ଆମେ ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ଦେଖିବା। ଗାଧେଇ ପାଧେଇ ସାରିଲିଣି ନା, ଟିକେ ରେଷ୍ଟ ନେବି, ତାପରେ ଖାନା ପିନା ହେବ। କାମ ବହୁତ ହେଇଗଲାଣି ଆଜି। ଯାହା ଅସନା ଅସନା ପଡ଼ନ୍ତା ସେଥିପାଇଁ ପଡ଼ୁଛି। ଏଠି ବି ବହୁତ ଲାଗି ପଡ଼ିଲାଣି କାମରେ, ଦେଖୁନାହାନ୍ତି କ'ଣ କରୁଛି। ଭାତ ଆଜି ତରକାରୀ କ'ଣ ହେଇଛି ଆମର?
କୋବି ଆଳୁ ମଟର।
What?
କୋବି ଆଳୁ ମଟର।
କୋବି ଆଳୁ ମଟର କ'ଣ କରି ନା ଝୋଳ ନା ମସଲା ନା ତରକାରୀ? ଶୁଦ୍ଧ ଓଡ଼ିଆ ଯେଉଁ କୁହନ୍ତି ଝୋଳ ମଟର, କୋବି ଆଳୁ ଝୋଳ ଯେଉଁଟା କୁହନ୍ତି ସେଇଟା ମଟର ଆଳୁ ଆଉ ତରକାରୀ। ହଉ, ନନା ଗାଧେଇଲେଣି? ନନା ଗାଧେଇ ନାହାନ୍ତି ଆମର ଏପର୍ଯ୍ୟନ୍ତ। କ'ଣ କରାଯିବ, ଅପେକ୍ଷା କରିଛନ୍ତି ସବୁ ରୋଷେଇ ସରିଲେ ଖାଇବେ ବୋଲି। ମୁଁ ତ କାମ କରୁଥିଲି ଟିକେ, କାମ ସରିଗଲା, ଏଇନା ଖିଆପିଆ ହେବ। ତ ଜଲ୍ଦି ଜଲ୍ଦି ବଢ଼ା ବଢ଼ି କାର୍ଯ୍ୟକ୍ରମ କର ଆଉ ଖାଇଦେବା, ତାପରେ ଯାଇକି ଯୋଉ କଥା। ମୁଁ ବା କହିବି ବଡ଼ ବାବାଙ୍କୁ ଖାଇଦେଇ ଯାଅ ଇଟିଲି ବାରି, ସେ ଖାଇଲେନି, ପଳେଇଲେ। ହଁ, ଆସିବେ, ପଖାଳ ଫଖାଳ ତାଙ୍କର କରିଛନ୍ତି, ତାଙ୍କ ଘରେ ଖାଇବେ, କାହିଁକି ଆଉ ହଇରାଣ ହେବେ, ସେଥିପାଇଁ କହିଲେ ନାହିଁ, ମୁଁ ଖାଇଦେବି ଏଇଠି। ତ ବନ୍ଧୁଗଣ, ଚାଲନ୍ତୁ ଆମେ ଏବେ ଖାଇବା ଖାନା। ନନା ଗାଧେଇକି ଆସିଲେଣି, ବୋଉ ତାର ବାଡ଼ି ବୁଡ଼ି ମୋ ପାଇଁ ଏଠି ଗଲାଣି। ଭାତ, ତା ସାଙ୍ଗକୁ ତରକାରୀ, ତା ସାଙ୍ଗକୁ ଖଟା, ଓଉ ଖଟା ସ୍ପେଶାଲିଟି। ଓଉ ଖଟା କ'ଣ ହେଇଛି? ଓଉ ଖଟା ଟିକେ ଦେଖିଦେବା, କେମିତି ଖାଇବି। ଜୟ ପ୍ରଭୁ ଅନନ୍ତ କେଶରୀ। ଖଟା ପୁରା ମସ୍ତ। ଗୋଟେ ପିଆଜ ଦିଅ, ଖାଇବା। ଯୋଗାଡ଼ି ଦେଲାଣି କାମରେ। ଆଜି ପ୍ରଚଣ୍ଡ ଭୋକ କରୁଛି। ମଟର ଆଳୁ ତରକାରୀ, ସ୍ପେଶାଲ କୋଳି। ଏଇଥିରେ ଦେ ପିଆଜ ଦେ, ମୁଁ ଚକଟିବି। ଲଙ୍କାଗୁଣ୍ଡ ଏଇଥିରେ ପକା, ରସୁଣ ପଡ଼େ, ଆଜି ପିଆଜ ପକେଇ ଚକଟି ଦେବି ଟିକେ। ଆଉ ଲୁଣ, ବାସ୍। ସୋରିଷ ତେଲ ଟିକେ, ଲଙ୍କାଗୁଣ୍ଡ ଟିକେ। ହଁ, ଏତିକି ଲଙ୍କାଗୁଣ୍ଡ, ଅଧିକ ଲଙ୍କାଗୁଣ୍ଡ ମୁଁ ଖାଇପାରିବିନି, ରାଗ ହେଇଯିବ। ଥାଉ। ଦେଖନ୍ତୁ କେତେ ସାରା କୋଳି, ଏସବୁ କୁଦ କୋଳି, ନଈ କୁଦ କୋଳି ଆଣିକି ଦେଇଛନ୍ତି ଗାଁରୁ ଆମ ଲୋକମାନେ। ଦେଖନ୍ତୁ।
ମିଳିବନି କି?
ଦେଖନ୍ତୁ, ଆଉ ଦୁଇଟା ଆଇଟମ୍ ବନେଇଦେଲି। ଗୋଟେ ହେଉଛି ମିକ୍ସଚର ଆଳୁ ଭର୍ତ୍ତା, ଆଉ ଇଏ ହେଉଛି ରାଗ ମିକ୍ସଚର। ଖଟା ମିକ୍ସଚର, ଓଉ ଖଟା ଖାଇନାହାନ୍ତି, ମୁଁ ମୋର ଏକୁଟିଆ ଖାଉଛି। ମା ଆଣିକି ଦେଲା ମୋତେ ମିକ୍ସଚର। ବହୁତ ଏଠି ମୋତେ ଖାଇବାକୁ ଦେଇସାରି ତା ବସିକି ଉପରକୁ ଚାହିଁଛି, ଖାଇବ ଉପରକୁ ଝଡ଼ିବ ସେ ଖାଇବ।
ଜେଜେ ଗାଧେଇବାକୁ ଗଲା, କୁଟୁମ ଗାଧେଇବାକୁ ଗଲା, ଯାଆନ୍ତୁ ସେ ଖାଆନ୍ତୁ। ଖାଇବି ତ, ମୁଁ ଗାଧେଇ ପଡ଼ିଲି ଟିକେ, ଦିହଟା ଭଲ ଲାଗିଲାନି। ମୁଁ ଯାଉଛି ଗାଧେଇବି ଆଗ, ଠାକୁର ଗାଧେ।
ଭଲ କରୁଛୁ। ଖାଇସାରି ଆପଣଙ୍କ ସହିତ ଦେଖା ହବ।
ମସଲା ଧୋଇ ଧାଇ।
କୋବି। ଫାଇନାଲି ଆମେ ଖାଇ ପିଇ ସାରିଲୁଣି। ବୋଉ ଆଣିକି ଦେଉଥିଲା ଟିକେ ମାଆକୁ ତରକାରୀ ଆମର। ମା ବି ଖାଇଲେଣି, କାହିଁକିନା ଖାଇବା ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି, 12ଟା ଉପରେ ହେଲାଣି।
ପୁତୁଲୁ ମା ସିଏ। ତୋର କ'ଣ ଏତେ ପ୍ରକାର ବେ ପୁତୁଲୁ? ତୁ କ'ଣ ଏତେ ପ୍ରକାର ଖାଉଛୁ? ଚୁଙ୍ଗୁଡୁ ଶୋଇପଡ଼ିଛି। ହଁ, ସମସ୍ତଙ୍କର ଖାଇବା ଟାଇମ୍, ସମସ୍ତଙ୍କର ଖାଇବା ଟାଇମ୍। ଖାଇବା। ହଉ, ତୁ କେବଳ ପଛରେ ରହିଯାଇଥିଲୁ। ହଁ, ଭଲ ଭଲ। ତୁ ଗରମ ତୋର ଖା ସନିଟା।
ମଟର ଲଗେଇ ଖାଇଦେ।
ଖା, ମା ଯାହା କହିଲା ସେୟା କର। ଖାଇଯା ତୁ, ଖାଇଯା, ଖାଇଯା ଶୀଘ୍ର ଶୀଘ୍ର। ମାଆକୁ ଦେଇକି ଆସିକି ଏଠି ଆମର ଆଜି ସମସ୍ତଙ୍କର ଖାଇବା, ଆଜି କେବଳ ଖାଇବା।
ନଗଲେ ବାଧ୍ୟ
ଦେଖୁଛନ୍ତି, ବୋଉ ତାର ବସି ଖାଇଲାଣି।
ମା ନାନୀ ବାହାଘର ମୁଁ ଯାଇଥିଲି।
ଏଠି ବୋଉ ତାର ଖାଉଛି ମଟର ତରକାରୀ ଆଉ ଓଉ ଖଟା। ଏପଟେ ଭାତ, ଓଉ ଖଟା, କୋଳି ଖଟା। ଆଜି ଖାଲି ଖଟା ଉପରେ ମାଡ଼, ଓଉ ଖଟା, କୋଳି ଖଟା। କୋଉଠି ଏତେ କୋଳି ପାଇଛନ୍ତି?
ନଗଲେ ବହୁତ ଖରାପ।
ଖାଇକି ଚରି ଦେଇଛନ୍ତି। ୱାଟର
କଷା।
ଗ୍ଲାସରେ ବି ନେ, ଗ୍ଲାସରେ ପାଣି ପିଇ, କଂସାରେ କ'ଣ ପିଇବୁ? ଗ୍ଲାସରେ ପିଇଦେ। ହଉ।